ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟାଲରେ ଯଦି ଆପଣମାନେ ଖାତା ଖୋଲିଛନ୍ତି, ଆପଣମାନେ ପୋଷ୍ଟାଲ ବିଷୟରେ ବା ପୋଷ୍ଟ ଅଫିସ୍ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଏମିତି ଏକ ଯୋଜନା ସାମ୍ନାକୁ ଆସିଛି କି ପୋଷ୍ଟ ଅଫିସକୁ ନେଇକି ବା ପୋଷ୍ଟ ଅଫିସରେ ଯଦି ଆପଣମାନେ ଖାତା ଖୋଲିଛନ୍ତି, ପୋଷ୍ଟ ଅଫିସ୍ ବିଷୟର ଯେତେ ସବୁ ଜିନିଷ ଆପଣମାନଙ୍କୁ ହିଁ ଜଣାଥିବ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି ପୋଷ୍ଟ ଅଫିସକୁ ନେଇକି କ'ଣ ବର୍ତ୍ତମାନ ସୂଚନା ଆସିଛି। ହେଲା ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ପେପର ମାଧ୍ୟମରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ଯେତେବେଳେ ବି ଯେକୌଣସି ଜିନିଷ ଆସିବ ନୋଟିସ୍, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଶୀଘ୍ର ଶୀଘ୍ର ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ସେଠିକି ବି ଯାଇକି ଆପଣମାନେ ଯଦି ଜଏନ୍ ହେଇଯିବେ, ସମ୍ପୂର୍ଣ୍ଣ ଜିନିଷ ସେଠି ବି ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟ ଅଫିସ୍ ବିଷୟରେ କ'ଣ ନୋଟିସ୍ ଆସିଛି। ତ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। ଯଦି ଆପଣ ଆପଣଙ୍କର ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ନିବେଶ କରିବା ପାଇଁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନା ଗୁଡ଼ିକ ଆପଣଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ ପ୍ରମାଣିତ ମଧ୍ୟ ହୋଇପାରେ। ଇଏ ଥିଲା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଏହି ଯୋଜନା ଗୁଡ଼ିକ କେବଳ ଆପଣଙ୍କର ନିବେଶକୁ ସୁରକ୍ଷା ଦେଇନଥାଏ, ବରଂ 7.5%ରୁ 8.2% ପର୍ଯ୍ୟନ୍ତ ଆକର୍ଷଣୀୟ ସୁଧ ମଧ୍ୟ ଆପଣମାନଙ୍କୁ ଦେଇଥାଏ। ତାପରେ ଦେଖନ୍ତୁ କି ଏହା ସହିତ ଯୋଜନା ଗୁଡ଼ିକ ଟିକସ ଛାଡ଼ ମଧ୍ୟ ପାଏ, ଯାହା ଆପଣଙ୍କର ସଞ୍ଚୟକୁ ଆହୁରି ମଧ୍ୟ ବୃଦ୍ଧି କରିପାରିବ। ଡାକଘରର ଛଅଟି ପ୍ରମୁଖ ସଞ୍ଚୟ ଯୋଜନା ବିଷୟରେ ଜାଣନ୍ତୁ, ଯାହାର ଆପଣ ଲାଭ ବି ମଧ୍ୟ ଆଜ୍ଞା ଉଠାଇ ପାରିବେ। ତ ଡାକଘରର କ'ଣ ରହିଛି ଛଅଟି କ'ଣ ପ୍ରମୁଖ ସଞ୍ଚୟ ଯୋଜନା, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା ଏବଂ ତା'ର ଲାଭ ବି ମଧ୍ୟ କେମିତି ଉଠାଇବା, ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ପ୍ରଥମେ ଆପଣମାନେ ଦେଖନ୍ତୁ ଏ ଜାଗାରେ କି ଏଫ୍ଡି। ଏଫ୍ଡି କ'ଣ ନା ପୋଷ୍ଟ ଅଫିସ୍ ଫିକ୍ସଡ ଡିପୋଜିଟ୍ ହେଲା। ଆମେ ତାକୁ କ'ଣ କହୁଛନ୍ତି ନା ଆମେ ତାକୁ ଏଫ୍ଡି ବୋଲି କହୁଛନ୍ତି। ତ ଏଇ ଏଫ୍ଡିର ମାନେ କ'ଣ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆପଣ ପୋଷ୍ଟ ଅଫିସର ଏଫ୍ଡି ଯୋଜନାରେ 1, 2, 3 କିମ୍ବା 5, 1, 2, 3 କିମ୍ବା 5 ବର୍ଷ ପାଇଁ ଟଙ୍କା ନିବେଶ ମଧ୍ୟ କରିପାରିବେ। ବିଶେଷ କଥା ହେଉଛି, ଆପଣଙ୍କୁ 5 ବର୍ଷର ଫିକ୍ସଡ ଡିପୋଜିଟ୍ ଉପରେ 7.5% ପର୍ଯ୍ୟନ୍ତ ମଧ୍ୟ ସୁବିଧା ମିଳିଥାଏ, ସରି, ସୁଧ ମିଳିଥାଏ। ଏହା ସହିତ ଏହି ଯୋଜନାରେ ନିବେଶ କରିବା ଦ୍ୱାରା ଆୟକର ଧାରା 80C ଅନୁଯାୟୀ କର ଛାଡ଼ ମଧ୍ୟ ଆଜ୍ଞା ମିଳିଥାଏ। ଏହା ସେମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ, ଯେଉଁମାନେ ସେମାନଙ୍କର ନିବେଶକୁ ସୁରକ୍ଷିତ ରଖିବାକୁ ଆଜ୍ଞା ଚାହାନ୍ତି ଏବଂ ସ୍ଥିର ରିଟର୍ଣ୍ଣ ମଧ୍ୟ ସେମାନେ ଚାହାନ୍ତି। ହେଲା, ଇଏ ଥିଲା କ'ଣ ନା ଫିକ୍ସଡ ଡିପୋଜିଟ୍ର ଇଏ ଥିଲା ନୋଟିସ୍। ତାପରେ ଆମେ କ'ଣ ଜାଣିବା ନା ମହିଳା ସଞ୍ଚୟ ପ୍ରମାଣପତ୍ର। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ବିଷୟରେ କ'ଣ କହୁଛି ସେ। ଏହି ଯୋଜନା ବିଶେଷ ଭାବରେ ମହିଳାମାନଙ୍କ ପାଇଁ କରାଯାଇଛି। ଏଥିରେ 2 ବର୍ଷ ପାଇଁ ନିବେଶ ମଧ୍ୟ କରାଯାଇପାରିବ ଏବଂ ସୁଧ ହାର 7.5% ରହିବ। ନିବେଶ ସୀମା ଯଦି ଆମେ କହିବା, 1000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଯୋଜନା କେବଳ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆଜ୍ଞା ଉପଲବ୍ଧ। ଏହା ମହିଳାମାନଙ୍କ ପାଇଁ ସେମାନଙ୍କର ସଞ୍ଚୟ ବୃଦ୍ଧି କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ମଧ୍ୟ କୁହାଯାଉଛି। ଇଏ ଥିଲା କ'ଣ ନା ମହିଳା ସମ୍ମାନ ସଞ୍ଚୟ ପତ୍ର ବିଷୟରେ। ତାପରେ ଆମେ ଜାଣିବା କ'ଣ ନା ଏନ୍ଏସ୍ସି। ଦେଖନ୍ତୁ, ଏ ଜାଗାରେ ଏନ୍ଏସ୍ସି ଜାତୀୟ, ଟିକେ ଅପେକ୍ଷା କରନ୍ତୁ। ଏ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା ଏନ୍ଏସ୍ସି ଆମେ ଯାହାକୁ କହୁଛନ୍ତି। ଯଦି ଆପଣ 5 ବର୍ଷ ପାଇଁ ନିବେଶ କରିବାକୁ ଚାହାନ୍ତି, ତେବେ ଏନ୍ଏସ୍ସି ଆପଣଙ୍କ ପାଇଁ ମଧ୍ୟ ଉପଯୁକ୍ତ ହେବ। ଏହି ଯୋଜନା 7.7% ସୁଧ ମଧ୍ୟ ଆଜ୍ଞା ଦେଇଥାଏ, ଯାହା ବାର୍ଷିକ ବୃଦ୍ଧି ପାଇଥାଏ। ଅର୍ଥାତ୍ ଆପଣଙ୍କ ଟଙ୍କା ଉପରେ ମଧ୍ୟ ସୁଧ ପ୍ରତିଶତ ବୃଦ୍ଧି ପାଉଥାଏ। ଏହା ସହିତ ଏହି ଯୋଜନାରେ ନିବେଶ କରିବା ଦ୍ୱାରା ଟିକସ ମଧ୍ୟ ଆଜ୍ଞା ଛାଡ଼ ମିଳିଥାଏ, ଯାହା ଏହାକୁ ଆହୁରି ମଧ୍ୟ ଲାଭଦାୟକ ବୋଲି କରିଥାଏ। ବର୍ତ୍ତମାନ ଆମେ କ'ଣ ଜାଣିଲେ ନା NSC ବିଷୟରେ ବା ଜାତୀୟ ସଞ୍ଚୟ ପ୍ରମାଣପତ୍ର ବିଷୟରେ ବର୍ତ୍ତମାନ ଆମେ ଜାଣିଲେ। ତାପରେ ଆମେ ଜାଣିବା କ'ଣ SCSS, ଯାହାକୁ କି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବୋଲି ଆମେ କହିବା। ତ ଦେଖନ୍ତୁ, ଏ ଜାଗାରେ କ'ଣ କୁହାଯାଉଛି ନା ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବିଷୟରେ ହେଲା। ଯଦି 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଲୋକମାନେ ସୁରକ୍ଷିତ ନିବେଶ ଏବଂ ଉତ୍ତମ ରିଟର୍ଣ୍ଣ ଚାହାନ୍ତି, ତେବେ ଏହି ଯୋଜନା ସେମାନଙ୍କ ପାଇଁ ମଧ୍ୟ ସର୍ବୋତ୍ତମ। SCSSରେ 5 ବର୍ଷ ପାଇଁ ନିବେଶ କରାଯାଇପାରିବ ଏବଂ ସୁଧ ହାର 8.2% ପର୍ଯ୍ୟନ୍ତ। ଆପଣ ଏଥିରେ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନିବେଶ କରିପାରିବେ। ଏହି ଯୋଜନାର ବଡ଼ ଲାଭ ହେଉଛି କି ପ୍ରତି ତ୍ରୈମାସିକରେ ମଧ୍ୟ ସୁଧ ମିଳିଥାଏ, ଯାହା ଆପଣଙ୍କ ଆୟକୁ ମଧ୍ୟ ନିୟମିତ ରଖିଥାଏ। ଇଏ ଥିଲା କ'ଣ ନା ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବା SCSS ବୋଲି ଆମେ ତାକୁ କହୁଛନ୍ତି। ତାପରେ କ'ଣ ଜାଣିବା ନା ସୁକନ୍ୟା ସମୃଦ୍ଧି ଯୋଜନା ବା SSY। ଦେଖନ୍ତୁ, ଏ ଜାଗାରେ SSY ବା ସୁକନ୍ୟା ସମୃଦ୍ଧି ଯୋଜନା ଆମେ ଯାହାକୁ କହୁଛନ୍ତି। ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ଯୋଜନା ଏକ ଭଲ ବିକଳ୍ପ ବୋଲି କୁହାଯାଉଛି। ଆଉ SSY ବା ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ 250ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ନିବେଶ କରାଯାଇପାରିବ। ଏହା 8.2% ମଧ୍ୟ ସୁଧ ଆପଣମାନଙ୍କୁ ଦେଇଥାଏ। ଏହି ଯୋଜନାର କ'ଣ ଅବଧି ରହୁଛି 15 ବର୍ଷ ଏବଂ ଏହା 21 ବର୍ଷ ମଧ୍ୟରେ ପରିପକ୍ୱ ମଧ୍ୟ ହୁଏ। ଏହି ଯୋଜନା ଝିଅଙ୍କ ଶିକ୍ଷା ଏବଂ ବିବାହ ପାଇଁ ଏକ ଦୃଢ଼ ଆର୍ଥିକ ଆଧାର ମଧ୍ୟ ହୋଇପାରିବ ବୋଲି ସେ କହୁଛି। ହେଲା, ଇଏ ଥିଲା କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା। ବର୍ତ୍ତମାନ ଆମେ ଜାଣିବା କ'ଣ ନା କିଷାନ ବିକାଶ ପତ୍ର। କିଷାନ ବିକାଶ ପତ୍ର ଦେଖନ୍ତୁ ଆପଣମାନେ, କ'ଣ ସେ କହୁଛି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ନିବେଶ ଦ୍ୱିଗୁଣିତ ହୁଏ, ତେବେ କିଷାନ ବିକାଶ ପତ୍ର ଯୋଜନା ଆପଣଙ୍କ ପାଇଁ ଏକ ଉପଯୁକ୍ତ। ଏଥିରେ ଆପଣଙ୍କର ଜମା ପରିମାଣ 115 ମାସରେ ମଧ୍ୟ ଦ୍ୱିଗୁଣିତ ହୁଏ। ଏହି ଯୋଜନା 7.5% ମଧ୍ୟ ସୁଧ ହାର ଆପଣମାନଙ୍କୁ ଦିଏ ଏବଂ ସର୍ବନିମ୍ନ ନିବେଶ 1000 ଟଙ୍କାରୁ ଆରମ୍ଭ ହୁଏ। ଏହି ଯୋଜନା ସେମାନଙ୍କ ପାଇଁ ଭଲ ଯେଉଁମାନେ ଦୀର୍ଘ ସମୟ ପାଇଁ ନିବେଶ ମଧ୍ୟ କରିବାକୁ ଚାହାନ୍ତି। ତ ଆପଣମାନେ ବର୍ତ୍ତମାନ ଜାଣିଲେ କି ଡାକଘରର ଛଅଟି ପ୍ରମୁଖ ସଞ୍ଚୟ ଯୋଜନା ବିଷୟରେ। ଯେମିତିକି ଆମେ ଜାଣିଲେ ପ୍ରଥମେ FD ବା ପୋଷ୍ଟ ଅଫିସ୍ ଫିକ୍ସଡ ଡିପୋଜିଟ୍, ତାପରେ ଜାଣିଲେ କ'ଣ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର, ତାପରେ ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା NSC ଆମେ ଜାଣିଲେ, ତାପରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବା SCSS ବୋଲି ବି ମଧ୍ୟ ଆମେ ଜାଣିଲେ, ତାପରେ ଜାଣିଲେ କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା ବା SSY, ଆଉ ଗୋଟିଏ ଜାଣିଲେ କ'ଣ ନା କିଷାନ ବିକାଶ ପତ୍ର ବା KVP। ହେଲା, ଏସବୁ ବିଷୟରେ ବର୍ତ୍ତମାନ ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝିସାରିଥିବେ। ତ ଯେକୌଣସି ଜିନିଷ ବର୍ତ୍ତମାନ ଆପଣମାନେ ବୁଝିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ବି ଏ ବିଷୟରେ ମଧ୍ୟ କିଛି ଜାଣିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସେମାନେ ବି ମଧ୍ୟ ଏ ବିଷୟରେ ଜାଣିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।